4 ବାଘଛାଲ ଜବତ, 3 ଗିରଫ। ବାରିପଦା ବନଖଣ୍ଡ ଅଧିକାରୀ ଓ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ଉପନିର୍ଦ୍ଦେଶକଙ୍କ ଯୁଗ୍ମ ଚଢ଼ାଉରେ 4ଟି କଲରାପତରିଆ ବାଘଛାଲ ଜବତ ହୋଇଛି। ଏଥିସହିତ ଘଟଣାରେ ଜଡ଼ିତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହିତ ତାଙ୍କ ନିକଟରୁ 3ଟି ମୋବାଇଲ ଫୋନ୍ ଜବତ ହୋଇଛି। ଗିରଫ 3 ଜଣ ହେଲେ ଖୁଣ୍ଟା ଥାନା ଅଧୀନ ବହଳଦା ଗାଁର ବୁଧୁରାମ ସିଂ ବୟସ 40 ଓ ମଙ୍ଗଳ ସିଂ ବୟସ 32 ଏବଂ ବାଙ୍ଗିରିପୋଷି ଥାନା ଅଧୀନ ପାଟବେଡ଼ା ଗାଁର ରୂପାୟ ମାର୍ଣ୍ଡି ବୟସ 50। ବାରିପଦା ବନଖଣ୍ଡ ଅଧିକାରୀ ସନ୍ତୋଷ କୁମାର ଯୋଶୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ କଲରାପତରିଆ ବାଘଛାଲ ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ସେ ଓ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ ମିଳିତ ଭାବେ ଚଢ଼ାଉର ରୂପରେଖ ସ୍ଥିର କରିଥିଲେ। ଉଭୟଙ୍କ ଅଧୀନରେ ଥିବା ଅଧିକାରୀ ଓ କର୍ମଚାରୀଙ୍କ ସମେତ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଉତ୍ତର ଓ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଓ କର୍ମଚାରୀଙ୍କୁ ନେଇ ଏକ ଟିମ୍ ଗଠନ ପୂର୍ବକ ଶିମିଳିପାଳ ପାଦଦେଶରେ ଖୁଣ୍ଟା ଥାନା ଅନ୍ତର୍ଗତ ବହଳଦା ଗାଁରେ ଚଢ଼ାଉ କରି ଏହି ସଫଳତା ପାଇଛନ୍ତି।
ଆଜି ଆମେ ଗୋଟେ ଶିମିଳିପାଳ ଟିମ୍ ଗୋଟେ ବଡ଼ ସଫଳତା ପାଇଛି, ଯେଉଁଠି ଆଜି ସକାଳୁ ଗୋଟେ ରେଡ୍ ହେଇଥିଲା। ସେଥିରେ ଚାରିଟା ଯେଉଁ ଲେପର୍ଡ ସ୍କିନ୍ ଗୁଡ଼ାକୁ, ଯେଉଁ ହାଇଡ୍ ଗୁଡ଼ାକୁ ଯେଉଁଟା ଧରା ହେଇଛି। ଗୋଟେ ଆମେ କନଫିଡେନ୍ସିଆଲ ଇନଫର୍ମେସନ୍ ପାଇଥିଲୁ ସେ ରିଲାଏବଲ୍ ସୋର୍ସରୁ। ତ ସେ ସୋର୍ସର ଆମେ ଇନଫର୍ମେସନ୍ ଡଗ୍ ଅପ୍ କଲା ପରେ ଫିର୍ ଆମେ ଗୋଟେ ରେଡ୍ କରାହେଲା। ସେଥିରେ ଯେଉଁ ତିନି ଜଣଙ୍କୁ ଧରା ହେଇଛି ଆଣ୍ଡ ଚାରିଟା ଯେଉଁ ଲେପର୍ଡ ହାଇଡ୍ ଗୁଡ଼ାକୁ ଆମେ ସିଜ୍ କରାହେଇଛି।
ସେମାନଙ୍କ ଘରୁ ସେଟା ରେଡ୍ କଲେ, ମାନେ ତାଙ୍କ ଘରେ ଥିଲା ନା କୋଉଠି କଲେ?
ସେମାନେ ବାହାରେ ଥିଲେ। ଓ ବାହାରେ ଥିଲେ, ଓ ବାହଲଦା ଗାଁ ପାଖାପାଖି ବାହାରେ। ସେଇଟା ଗୋଟେ ଆମେ ରେଡ୍ ଟିମ୍ ସେଠି ତିଆର ହେଇଥିଲା, ସେଇଠି ସେମାନଙ୍କୁ ଧରା ହେଇଥିଲା।
ତ ଯେଉଁମାନଙ୍କୁ ଆରେଷ୍ଟ ହେଉଛି ସେମାନେ ଶିକାରୀ ତାହେଲେ?
ସେମାନଙ୍କୁ ଆରେଷ୍ଟ କରାହବ। ଏବେ ଇନଭେଷ୍ଟିଗେସନ ଆମର ଚାଲିଛି। ଫର୍ଦର ସେ କୋଉଠି ସେମାନେ ଆଣିଛନ୍ତି ହେଲା, ତାର ଉପରେ ପରେ ଆମ ପୁରା ଇନଭେଷ୍ଟିଗେସନ ଚାଲିଛି। ତ ଇନଭେଷ୍ଟିଗେସନ ପରେ ତ ଫିର୍ और କିଏ जो ଲୋକ ଅଛନ୍ତି और ବି ଦି ଲୋକ ଯୋଉଟା ଫେରାର ଅଛନ୍ତି, ସେ ସ୍ପଟରୁ ଫେରାର ଅଛନ୍ତି, ତାଙ୍କୁ ବି ଆମେ ତାଙ୍କୁ ଧରା ହବ।
ଶିକାରୀ ନା ବେପାରୀ ମାନେ? ଶିକାରୀ ନା ବେପାରୀ?
ତ ସେମାନେ ଶିକାରୀ ବି ଅଛନ୍ତି, ବ୍ୟାପାରୀ ବି ଅଛନ୍ତି, ଏଟା ମିଶିକି ଗୋଟେ ଟିମ୍ଟା। ତ ସେ ଟିମ୍ଟା ଆମେ ବର୍ଷ କରୁଛୁ और जो ଦୁଇ ଲୋକ जो ଫେରାର ଅଛନ୍ତି ତାଙ୍କୁ ବି ଧରା ହବ।
କେବେ ଶିକାର ହେଇଥିଲା ଜଣା ପଡୁଛି ସାର୍?
ସେଇଟା ଆମେ ଇନଭେଷ୍ଟିଗେସନ ଚାଲିଛି। ଆମେ और ଏଟା ଚମଡ଼ା ବି ଆମେ ଏ जो ହାଇଟ୍ଟା ବି ଆମେ ଏଟା ବି ସାମ୍ପଲ ପାଇଁ ପଠାହେବ है ନା, ତ ଇନଭେଷ୍ଟିଗେସନ ପାଇଁ ପଠା ହବ, WII କୁ ପଠା ହବ ଆଣ୍ଡ ସେଠି ବି ଆମେ ଜଣା ପଡ଼ିବ କି वो କେତେ ଓଲ୍ଡର ଅଛି ନା, କେତେ ପୁରୁଣା ଅଛି, ମେଲ୍ କି ଫିମେଲ୍ ଅଛି, ସେଇଟା
ସେମାନଙ୍କର ଅନ୍ତରାଜ୍ୟ ଲିଙ୍କ ଅଛି କି ଜଣାପଡୁଛି?
ସେଇଟା ଆମର ଇନଭେଷ୍ଟିଗେସନ ଚାଲିଛି। ତାଙ୍କର ଯେଉଁ ସବୁ ମୋବାଇଲ ଗୁଡ଼ାକୁ, ଯେଉଁ ଆମେ ତିନିଟା ମୋବାଇଲ ଧରା ହେଇଛି, ତାରଠୁ ବି ଆମେ ବାହାର କରୁଛୁ କି ମାନେ କୋଉଠି ତାଙ୍କର ଲିଙ୍କ ଅଛି କି ବାହାରେ ଲିଙ୍କ ଅଛି, ସେଇଟା ବି ଆମେ ଇନଭେଷ୍ଟିଗେସନ କରୁଛୁ।
ସାର୍, ଏ ଶିମିଳିପାଳ ଥିଲେ ନା ଅଲଗା ଜାଗାରୁ ଆସିଛନ୍ତି?
ତ ସେଇଟା ଆମେ ପୁରା ଇନଭେଷ୍ଟିଗେସନ କରୁଛୁ। ଇଟ୍ସ ଆମେ ଭେରି ପ୍ରିଲିମିନାରୀ ଷ୍ଟେଜରେ ଅଛୁ ଆମେ ଆଣ୍ଡ ପୁରା ଇନଭେଷ୍ଟିଗେସନ କଲା ପରେ ଜଣା ପଡ଼ିବ କି ସେମାନେ କୋଉଠି ଶିକାର କରିଥିଲେ, କୋଉଠି ନେଇକି ଯାଉଥିଲେ, କୋଉଠି ବିକ୍ରି କରୁଥିଲେ, କେମିତି କରୁଥିଲେ ସବୁ।
କେତେ ଲମ୍ବା ଅଛି?
ତ ଅଛି ସାଇଜ ଜଣା। ଏଇଟା ଗୋଟେ ଟିମ୍ଟା ମିଶିକି ଗୋଟେ ଟିମ୍ଟା ଇଏ, ସେଥିରୁ ବ୍ୟାପାରୀ ବି ଅଛନ୍ତି और ଶିକାରୀ ବି ଅଛନ୍ତି। ତାଙ୍କ ଟିମ୍ଟା ଆମେ ଧରା ହେଇଛୁ।
ସାର୍, କେମିତି ଆମେ ଧରିଲେ? ଏଇ ଯୋଉ ପୂର୍ବରୁ ତ ହାତୀ ଦାନ୍ତ ଧରା ପଡ଼ିଥିଲା, ଏମାନେ କେମିତି ଧରିଲେ ସାର୍? କୋଉଠୁ ଖବର ପାଇଲେ?
ସେଇଟା ଆମେ ଗୋଟେ ରିଲାଏବଲ୍ ସୋର୍ସରୁ ଆମେ ଇନଫର୍ମେସନ ପାଇଥିଲୁ, ଯେମିତି ଏଠି ଗୋଟେ ଏମିତି ଟ୍ରେଡ୍ ହବାର ଅଛି କରିକି ହେଲା। ତ ସେଇ ଟ୍ରେଡ୍ରେ ଆମେ ଗୋଟେ ତାଙ୍କୁ ଟ୍ରାପ୍ କରାହେଲା ଆଣ୍ଡ ସେଠି ତାଙ୍କୁ ଧରା ହେଲା।
ଅଭିଯୁକ୍ତମାନଙ୍କ ପରିଚୟ?
ହଁ।
ଅଭିଯୁକ୍ତମାନଙ୍କ ନାଁ ପରିଚୟ?
जो ଧରା ହେଇଛି ଆମର ଅଛନ୍ତି ଓ ବୁଧରାମ ସିଂ ଜଣେ, ଦେନ୍ ମଙ୍ଗଲ ସିଂ और ରୂପେଇ ସିଂ, ରୂପେଇ ମରାଣ୍ଡି କରିକି ତିନି ଜଣ ଯୋଉ ଅଛନ୍ତି ତାଙ୍କୁ ଧରା ହେଇଛି। ସେ ଦୁଇ ଜଣ ଯୋଉଟା ବାହଲଦା ଗାଁର ଲୋକ ଆଣ୍ଡ ଜଣେ ବାଙ୍ଗରିପୋଷିର ଲୋକ।
ସେମାନଙ୍କଠୁ ଆଉ କ'ଣ କ'ଣ ଜବତ?
ତାଙ୍କଠୁ ଭାଇ ଯୋଉ ମୋବାଇଲ ଧରା ହେଇଛି, ଦେନ୍ ତାଙ୍କଠୁ ଏଇ ଯୋଉ ଲେପର୍ଡ ହାଇଡ୍ ଗୁଡ଼ାକୁ ଧରା ହେଇଛି।
ୱେପନ୍?
ୱେପନ୍ ଧରା ହେଇନି, ଠିକ है, ତାର ଆମେ ଇନଭେଷ୍ଟିଗେସନ ଚାଲିଛି।
ପୂର୍ବରୁ ସାର୍ ସେମାନଙ୍କ ନାଁରେ ଅଭିଯୋଗ ଥିଲା କି ଶିକାର ଫିକାର କରନ୍ତି କି କୌଣସି ମାମଲା ଥିଲା କି?
नहीं, एट प्रेजेंट हमें प्राइमा फेसी ଏମିତି नहीं, ଅଭିଯୋଗ नहीं। हमें और हमारा रिकॉर्ड्स ଗୁଡ଼ାକୁ ଆମେ डिग अप କରିବୁ। It is very in preliminary stage ରେ ଅଛୁ, ସେଟା ଆମେ ଆପଣଙ୍କୁ ଜଣାବୁ।
ଏଟା ପୋଲିସ ବନ ବିଭାଗର ମିଳିତ ଉଦ୍ୟମରେ ହେଇଛି ନା ଖାଲି ବନ ବିଭାଗ?
ଏଇଟା ବନ ବିଭାଗ ଆମର ସବୁ ଟିମ୍ ଏଇଠିର ଜଏଣ୍ଟ ଟିମ୍ ଥିଲା। ଶିମିଳିପାଳ ସାଉଥ STR team, ବାରିପଦାର team, Rairangpur team and Similipal south ଡିଭିଜନର team, ଏମିତି ଯୋଉ ଚାରିଟା ଯୋଉ ଡିଭିଜନରୁ ଆମର ଟିମ୍ ଗଠନ କରାହେଇଥିଲା।
ସେ ଟିମ୍ ଦ୍ୱାରା ହିଁ ଏଟାକୁ ଆମେ ଗୋଟେ ସଫଳତା ପାଇଛୁ।
ସାର୍, ଏମାନଙ୍କୁ ଧରିଲା ପରେ ସେମାନେ ଘର ଫର ସର୍ଚ୍ଚ କରାହେଇଛି କି? କାରଣ ସେମାନେ ଘରେ କିଛି ୱିପନ୍ ରଖିଥାଇପାରନ୍ତି କି ସେମାନେ କିଛି ଅସ୍ତ୍ର ରଖିଥାଇପାରନ୍ତି, ସର୍ଚ୍ଚ କରାହେଇଛି?
ସେଇଟା କରାହବ ଯାହାର ଆମର ଇନଭେଷ୍ଟିଗେସନ ଚାଲିଛି, କିଏ କୋଉଠି ରଖିଛନ୍ତି, କ'ଣ ବନ୍ଧୁକ ରଖିଛନ୍ତି, କ'ଣ और ବି ଯୋଉ ବି ଯଦି ତାଙ୍କର ଏମିତି ଛାଲା ଥିବ, ସେଗୁଡ଼ାକୁ ବି ଆମେ ଫର୍ଦର ଡଗଅପ୍ କରାହବ।
ମୟୂରଭଞ୍ଜରୁ ଦଶରଥ ବାରିକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।